ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜିକାର ନ୍ୟୁଜ୍ ପେପରରେ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯାଇଛି। ତ ଦେଖନ୍ତୁ କ'ଣ ଦିଆଯାଇଛି, ସରକାରୀ ଉଦ୍ୟୋଗରେ 11,000 ପଦ ଖାଲି। ତ ଚାଲନ୍ତୁ ଡିଟେଲରେ ଦେଖିବା କେଉଁଥିରେ କେତେ ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କ ଉଦ୍ୟୋଗରେ ବିଭିନ୍ନ ବର୍ଗର ମୋଟ 11,375ଟି ପଦ ଖାଲି ରହିଛି। ଖାଲି ପଡ଼ିଥିବା ପଦ କ୍ଷେତ୍ରରେ ଓଡ଼ିଶା ଶକ୍ତି ଉତ୍ପାଦନ ଲିମିଟେଡ଼ରେ ସର୍ବାଗ୍ରେ ରହିଛି। ତାପରେ ଦେଖନ୍ତୁ, ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର 36ଟି ସରକାରୀ ଉଦ୍ୟୋଗ ମଧ୍ୟରୁ 8ଟି ଉଦ୍ୟୋଗରେ କୌଣସି ପଦ ଖାଲି ନଥିବା ବେଳେ ଅବଶିଷ୍ଟ ଉଦ୍ୟୋଗ ଗୁଡ଼ିକରେ ପଦ ଖାଲି ରହିଛି। ଓଡ଼ିଶା ଶକ୍ତି ଉତ୍ପାଦନ ଲିମିଟେଡ଼ରେ ସର୍ବାଧିକ 2707ଟି ପଦ ଖାଲି ପଡ଼ିଛି। ତା ତଳକୁ ରହିଛି ରାଜ୍ୟ ଯୋଗାଣ ନିଗମ। ଏହି ନିଗମରେ 1708ଟି ପଦ ଖାଲି ପଡ଼ିଛି। ସେହିପରି ବନ ନିଗମରେ 1268ଟି ପଦ ଖାଲି ପଡ଼ିଥିବା ବେଳେ ଉଠା ଜଳସେଚନ ନିଗମରେ 1034 ପଦ ଖାଲି ପଡ଼ିଥିବା ଜଣାପଡ଼ିଛି। ସର୍ବାଧିକ ପଦ ଡି ବର୍ଗରେ ଖାଲି ରହିଥିବା ବେଳେ ଏ ବର୍ଗରେ ସର୍ବନିମ୍ନ ପଦ ଖାଲି ରହିଥିବା ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ରଖିଥିବା ତଥ୍ୟରୁ ଜଣାପଡ଼ିଛି। ତ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ଆପଣଙ୍କର ସରକାରୀ ଉଦ୍ୟୋଗ ଗୁଡ଼ିକରେ 11,000 ପଦ ଖାଲି ପଡ଼ିଛି। ତ ଏଇଟାକୁ ଯଦି ପୂରଣ କରାଯିବ, ତ ଆପଣମାନଙ୍କ ପାଇଁ ଆଗକୁ ପୁଣି ନିଯୁକ୍ତି ଆସିବ। Thank you.